ମୁଁ ଆସିକି କାମ ନ କରିବା ଲୋକ ହୋଟେଲ କରୁଥିଲେ, ମୋ ପାଇଁ ସବୁ କରୁଛ ନା କଣ?
ସେ କହିଲେ, ତମେ କହିଲ ବୋଲି ସେ କହିଲେ, ତମେ କ'ଣ କହୁଥିଲେ ବସିକି? ବାସ୍, ବୁଲୁ କହିଲା ତ ଚୁପଚାପ ରହିବ।
ସେ କହିନି, ମୁଁ ଜାଣିଥିଲି ଆମେ ଦେଇପାରିବି ପ୍ରକୃତରେ ଏବାଟେ ବୁଝିବା ମୁଁ ଯେତିକି ସତ କଥା ନାଇଁ, ଲୋକଙ୍କୁ ଦେଖେଇବି, ଲୋକଙ୍କୁ ଦେଖେଇ ହବ କଣ? ପରେ ଆମ କର୍ତ୍ତବ୍ୟ ପଇସା ଗୋଟେ ଯାଏ ପ୍ରତ୍ୟେକ ଧନ ପଇସା ପାଇଁ ପାଗଳ ଖାଇ ହବନି। ସେଠି କହୁଥିଲା ମୁଁ ଚୁଡ଼ା ଗୁଣ୍ଡ ପିଇଦେବି, ଇଚ୍ଛା ହଉନି ଖାଇବା, ଚୁଡ଼ା ଗୁଣ୍ଡ ପିଇଦେବି।
ସେ ଖାଇବା।